ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up, guys? This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ର ପାର୍ଟ 1, ଯୋଉଥିରେ କି ଆମେ ପଢିବା ଭର୍ବ, ମେଇନ ଭର୍ବ ଏବଂ ଫାଇନାଇଟ୍ ଭର୍ବସ୍ ଏବଂ activity number 1. So friends, without wasting this time, let's get started.
Turn down for what?
ତ ପିଲାମାନେ, ଯୋଉମାନେ ଆମର ଟେନ୍ସ ରିଭିଜିଟେଡର ଚାପ୍ଟର ଦେଖିନାହାନ୍ତି, ତଳେ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଥିବି, ସେ ଚାପ୍ଟର ଗୁଡ଼ିକୁ ପ୍ରଥମେ ଦେଖିନିଅ, ଫାର୍ଷ୍ଟ ଚାପ୍ଟର ଯୋଉଟା ଆମେ ଅଲରେଡି କମ୍ପ୍ଲିଟ କରିସାରିଛେ। ଆଉ ଯୋଉ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତଳେ ଯୋଉ ରେଡ୍ କଲରରେ ସବସ୍କ୍ରାଇବ ବଟନ ଦିଆଯାଇଛି, ତାକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କର, ଯାହାଫଳରେ ଯେବେ ବି କିଛି ନୂଆ ଭିଡିଓ ଆମ ଚ୍ୟାନେଲରେ ଅପଲୋଡ ହବ, ତାର ନୋଟିଫିକେସନ ତମକୁ ଡାଇରେକ୍ଟ ମୋବାଇଲରେ ମିଳିଯିବ। ତ ଷ୍ଟାର୍ଟ କରିବା ଆଜିର class, types of sentences part number 1. ତ ଏଇ ଯୋଉ ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ଅଛି, ଟୋଟାଲ ଚାପ୍ଟରରେ ଆମେ ସମସ୍ତ ଆକ୍ଟିଭିଟି ପ୍ରଥମ କଥା କମ୍ପ୍ଲିଟ କରିବା, ତା ସହିତ ଇନ୍ ଡେପ୍ଥ, ପୁରା ଡେପ୍ଥ ଭିତରକୁ ଯାଇ ଆମେ from the beginning to advance level ଯେତିକି ବି ଅଛି, ସେ ସବୁ ଗୁଡ଼ିକୁ ଆମେ ପ୍ରାକ୍ଟିସ କରିଦେବା, ଯାହାଫଳରେ ଏ ଭିଡିଓ ଗୁଡ଼ିକ ଦେଖି ସାରିବା ପରେ ତମର କୌଣସି ପ୍ରୋବ୍ଲେମ ହବ ନାହିଁ। ଦେଖ, ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ରେ ପାର୍ଟ 1 ରେ ପଢିବା ଭର୍ବ କଣ ଆଉ ଆମର ଫାଇନାଇଟ୍ ଭର୍ବ କଣ ଆଉ ଆକ୍ଟିଭିଟି ନମ୍ବର 1। ଦେଖ, ଭର୍ବ କଣ? ପ୍ରଥମେ ଭର୍ବ କଣ ମୁଁ ଟିକେ ତମକୁ ଡେସ୍କ୍ରାଇବ କରିଦଉଛି। ତ ପ୍ରଥମେ ଆମେ ଜାଣିନବା ଭର୍ବ କଣ, ତାପରେ ଆମେ ପଢିବା ଭର୍ବ କେତେ ପ୍ରକାର, କଣ କଣ। ଦେଖ, ଭର୍ବ ଯଦି ମୁଁ ଗୋଟେ ସିଙ୍ଗଲ ଉଦାହରଣ ଦେବି, ସିମ୍ପଲ ଉଦାହରଣ ଗୋଟେ, verb means any action word. ଯଦି କିଛି ଆମେ କାର୍ଯ୍ୟ କରୁଛେ, ଯୋଉଟାକୁ ଓଡ଼ିଆରେ ଆମେ କହୁଛେ କ୍ରିୟା। For example, I play football. I play football. ତ ଏଠି ଆକ୍ସନ ୱାର୍ଡ କଣ ରହିଲା? ଆକ୍ସନ ଅର୍ଥାତ ଆମେ କାମ କଣ କରୁଛେ? ଆମେ କାମ କରୁଛେ, ଖେଳୁଛେ। ଅର୍ଥାତ ଏଠି ପ୍ଲେ ହଉଛି ଭର୍ବ, ଏଠି ପ୍ଲେ ହଉଛି ଭର୍ବ। ଆଉ ଯିଏ ଏଇ ଆକ୍ସନଟାକୁ କରୁଛି, ଅର୍ଥାତ ଡୋୟର ଯିଏ, ସିଏ ହଉଛି ସବଜେକ୍ଟ ଏବଂ ବାକି ଯାହା ରହିଗଲା ସିଏ ହଉଛି ଅବଜେକ୍ଟ। ତ ସବଜେକ୍ଟ ଏବଂ ଭର୍ବ ଏବଂ ଅବଜେକ୍ଟ ଟିକେ କ୍ଲିୟର ହେଇସାରିଥିବ। ସବଜେକ୍ଟ ମିନ୍ସ ଯିଏ କାମଟିକୁ କରୁଛି, ଅର୍ଥାତ ସିଏ ହଉଛି ସବଜେକ୍ଟ। ଯୋଉ କାମଟି କରୁଛେ ବା ଯୋଉ ଆକ୍ସନ ୱାର୍ଡ, ସିଏ ହଉଛି ଭର୍ବ ଏବଂ rest is object. I hope ସମସ୍ତଙ୍କର ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ କ୍ଲିୟର ହେଇଯାଇ ସାରିଥିବ। ତ ପିଲାମାନେ, ଭର୍ବ ବେସିକାଲି ଟୁ ଟାଇପ୍ସ ର। ଗୋଟେ ହଉଛି ମେଇନ ଭର୍ବ, ପ୍ରିନ୍ସିପାଲ ଭର୍ବ। ଦେଖ, ମେଇନ ଭର୍ବ ବା ପ୍ରିନ୍ସିପାଲ ଭର୍ବ ବା ତାକୁ ଲେକ୍ସିକାଲ ଭର୍ବ ମଧ୍ୟ କୁହାଯାଇଥାଏ। ତ verb is basically of two types: one is main verb, second one is auxiliary verb. Main verb କୁ ଆମେ ପ୍ରିନ୍ସିପାଲ ଭର୍ବ ବା ଲେକ୍ସିକାଲ ଭର୍ବ ମଧ୍ୟ କହିଥାଉ ଏବଂ ସେକେଣ୍ଡ ହଉଛି ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ। ତ ବର୍ତ୍ତମାନ ଆଜି ପଢିବା ଆମେ ମେଇନ ଭର୍ବ ର ଫାଇନାଇଟ ଭର୍ବ ବିଷୟରେ। ତ ଏଗେନ୍ ମେଇନ ଭର୍ବ ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହଉଛି finite verb and second one is non finite verb. ତ ଯାହା ତମର ବର୍ତ୍ତମାନ ବୁକରେ ଅଛି ଯେ ଫାଇନାଇଟ ଭର୍ବ ବିଷୟରେ ହିଁ ଆମେ ଟିକେ ଡେସ୍କ୍ରାଇବ କରିବା, ଟିକେ ବିସ୍ତୃତ ଭାବରେ ଜାଣିବା। ନନ୍ ଫାଇନାଇଟ ଭର୍ବ ଯଦି ବହିରେ ଥାଏ, ନିଶ୍ଚିତ ଭାବେ ତାକୁ ମଧ୍ୟ ପଢିବା। ତ ଫାଇନାଇଟ ଭର୍ବ, ଫାଇନାଇଟ ଭର୍ବକୁ ଓଡ଼ିଆରେ କୁହାଯାଏ ସମାପିକା କ୍ରିୟା। ସମାପିକା କ୍ରିୟା। ତ କଣ ଇଏ finite verb? How can we identify which one is finite verb and which one is non-finite verb, that we see now. The finite verb କଣ? The verb which changes according to the subject's number, person and tense. ଅର୍ଥାତ କଣ ବୁଝିଲ ନା, ଯୋଉ ଭର୍ବ ସବଜେକ୍ଟର ନମ୍ବର, ନମ୍ବର ଅର୍ଥାତ ସିଙ୍ଗୁଲାର ବା ପ୍ଲୁରାଲ, ପର୍ସନ, ଫାର୍ଷ୍ଟ ପର୍ସନ ନା ସେକେଣ୍ଡ ପର୍ସନ ନା ଥାର୍ଡ ପର୍ସନ, ବା ଟେନ୍ସ, ସେ ପ୍ରେଜେଣ୍ଟ ଟେନ୍ସ ରେ ଅଛି ନା ପାଷ୍ଟ ଟେନ୍ସ ରେ ଅଛି ନା ଫ୍ୟୁଚର ଟାଇମ ରେ ଅଛି, ତ ସେଇ ସବୁ ଜିନିଷ ଗୁଡିକ ଅନୁସାରେ ଯଦି କୌଣସି ଏକ ଭର୍ବ ଚେଞ୍ଜ ହୁଏ, ତାହେଲେ ତାକୁ ଆମେ ଫାଇନାଇଟ ଭର୍ବ କହିବା। ଯଦି ନ ବୁଝିପାରିଲ, ଗୋଟେ ଏକ୍ସାମ୍ପଲ ଦେଖିବା। ଦେଖ, ଏଇ ଏକ୍ସାମ୍ପଲ ଦେଖିବା। I am a teacher. He is a teacher. They are teachers. You are a teacher. Okay, ବର୍ତ୍ତମାନ ଦେଖ, ଏଠି ଆମର ସବଜେକ୍ଟ କଣ? I. I ଯେତେବେଳେ ଥିଲା, ଭର୍ବ କଣ ଥିଲା? ଏମ୍ ଥିଲା।
ଯେତେବେଳେ ହି ହେଲା, ଭର୍ବ କଣ ହେଇଗଲା ଆମର? ଇଜ ହେଇଗଲା। ଯେତେବେଳେ ଦେ ଥିଲା, ଭର୍ବ ଆମର ଆର୍ ହେଇଗଲା। ୟୁ ଥିଲା ବେଳେ ଆର୍ ହେଇଗଲା। ଅର୍ଥାତ୍ ସବଜେକ୍ଟର ଯେତେବେଳେ ପରିବର୍ତ୍ତନ ଘଟୁଛି, ସବଜେକ୍ଟର ଯେତେବେଳେ ପରିବର୍ତ୍ତନ ଘଟୁଛି, according to the subject, verb is also changing. ଅର୍ଥାତ୍ ସବଜେକ୍ଟ ଅନୁସାରେ ଭର୍ବର ପରିବର୍ତ୍ତନ ଘଟୁଛି। ଅର୍ଥାତ୍ ଏଇ ଭର୍ବ ଗୁଡ଼ିକୁ ଆମେ ଫାଇନାଇଟ ଭର୍ବ ବୋଲି କହିବା। ତ ଏମ୍, is, ଆର୍ ଏଇଟା ହବ କଣ ଆମର? ଫାଇନାଇଟ ଭର୍ବ। ଫାଇନାଇଟ ଭର୍ବ ବୁଝିଲା? ତ ସବଜେକ୍ଟ ଅନୁସାରେ ଯଦି ଭର୍ବର ପରିବର୍ତ୍ତନ ହୁଏ, ତାହେଲେ ତାକୁ ଆମେ କହିବା ଫାଇନାଇଟ ଭର୍ବ। ମନେକର ଏମିତି କହିବି ମୁଁ, I live in Bhubaneswar. Okay, I live in Bhubaneswar. He ଯେତେବେଳେ କରିବି, ଭର୍ବ ଆମର କଣ ଥିଲା? ଲିଭ୍ ଥିଲା। ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ଆସିବ, ଭର୍ବ ପରିବର୍ତ୍ତନ ହେଇଯିବ। ତ he lives in Bhubaneswar. ଅର୍ଥାତ୍ ସବଜେକ୍ଟର ଅନୁସାରେ, ସବଜେକ୍ଟର ନମ୍ବର ଅନୁସାରେ ବା ପର୍ସନ ଅନୁସାରେ ଭର୍ବରେ କଣ ହଉଛି? ପରିବର୍ତ୍ତନ ହଉଛି। ତାକୁ କହିବା ଆମେ ଫାଇନାଇଟ ଭର୍ବ। ସବଜେକ୍ଟର ନମ୍ବର, ସେ ସିଙ୍ଗୁଲାର ହଉ ବା ପ୍ଲୁରାଲ ହଉ, person, first person, second person, third person କିମ୍ବା ଟେନ୍ସ ଅନୁସାରେ ଯଦି ଭର୍ବରେ ପରିବର୍ତ୍ତନ ଘଟୁଛି, ତାହାକୁ ଆମେ ଫାଇନାଇଟ ଭର୍ବ ବୋଲି କହିବା। I Hope ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଏବଂ ଯଦି ଫାଇନାଇଟ ଭର୍ବରେ ଆହୁରି କିଛି ପ୍ରୋବ୍ଲେମ ରହିଲା, ତ ଜାଣିବ ଫାଇନାଇଟ ଭର୍ବଟା ବେସିକାଲି ଯୋଉ ସେଣ୍ଟେନ୍ସରେ ଫାଷ୍ଟ ଭର୍ବ ଥାଏ, 90% କେସେସରେ ଫାଇନାଇଟ ଭର୍ବଟା ସବୁବେଳେ ଫାଷ୍ଟ ଭର୍ବ ଥାଏ ବା ସିଙ୍ଗଲ ଭର୍ବ ଥାଏ। ଆଉ ଥରେ ଟିକେ କହିଦଉଛି, ଫାଇନାଇଟ ଭର୍ବ ହଉଛି ଯୋଉ ଭର୍ବ ଯାହାକି ସବଜେକ୍ଟର ଏକର୍ଡିଂ ବା ସବଜେକ୍ଟ ଅନୁସାରେ ପରିବର୍ତ୍ତନ ହବ, ସେ ହଉଛି ଆମର ଫାଇନାଇଟ ଭର୍ବ। ଯେମିତିକି ଆଇ ଥିଲା ଭର୍ବ, I ଥିଲା ଆମର ସବଜେକ୍ଟ, ଭର୍ବ ହେଲା ଏମ୍। ଯେତେବେଳେ ସବଜେକ୍ଟରେ ପରିବର୍ତ୍ତନ ହେଇଗଲା, ଭର୍ବରେ ମଧ୍ୟ ପରିବର୍ତ୍ତନ ହେଇଗଲା। ତ ସବଜେକ୍ଟର ନମ୍ବର, ପର୍ସନ କିମ୍ବା ଟେନ୍ସ ଅନୁସାରେ ଯଦି ଭର୍ବରେ କୌଣସି ପ୍ରକାର ପରିବର୍ତ୍ତନ ଘଟୁଛି, ତାହେଲେ ସେଇ ଭର୍ବକୁ ଆମେ କହିବା ଫାଇନାଇଟ ଭର୍ବ। ତ ଆକ୍ଟିଭିଟି ନମ୍ବର 1 ଦେଖିବା, ଆଉ ଟିକେ କ୍ଲିୟର ହେଇଯିବା। ତ ବର୍ତ୍ତମାନ ଦେଖିବା ଆମେ activity number 1. So question is, pick out the finite verbs in the following sentences. ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଫାଇନାଇଟ ଭର୍ବକୁ ଆମେ ପିକ୍ ଆଉଟ୍ କରିବା, ଅର୍ଥାତ୍ ବାହାର କରିବା। ଦେଖ, ଫାଷ୍ଟ ଦେଖିବା, Nilima has a good memory. ଦେଖ, ଯେତେବେଳେ ଭର୍ବ କଣ ଅଛି? ନୀଲିମା ଅଛି। ତ ନୀଲିମା ଯେତେବେଳେ ସବଜେକ୍ଟ ଅଛି, ସବଜେକ୍ଟ ଯେହେତୁ ସିଙ୍ଗୁଲାର, ତା ସହିତ ଲାଗିଲା ହେଜ୍ ଲାଗିଲା। ମନେକର ଯଦି ମୁଁ କହିଥାନ୍ତି ଆଇ, ତାହେଲେ କଣ ଥାନ୍ତା? Have. I have a good memory. ତ ସବଜେକ୍ଟ ଅନୁସାରେ ଭର୍ବର ପରିବର୍ତ୍ତନ ଘଟୁଛି, ତ ହେଜ୍ ହବ ଆମର ଫାଇନାଇଟ ଭର୍ବ। ତ ବେସିକାଲି ଯଦି କିଛି ବି ବୁଝୁନି, ତାହେଲେ ଫାଇନାଇଟ ଭର୍ବ ହଉଛି ଯୋଉଟା କି ଫାଷ୍ଟ ଭର୍ବ। ଏଇ ସବୁ ସେଣ୍ଟେନ୍ସରେ ଯୋଉଟା ଫାଷ୍ଟ ଭର୍ବ ଅଛି, ସିଏ ହବ ଆମର ଫାଇନାଇଟ ଭର୍ବ। ଦେଖ, he shall not enter the house. ଦେଖ, ଫାଷ୍ଟ ଭର୍ବ ଆମର finite verb. We have, first verb ଆମର ଫାଇନାଇଟ ଭର୍ବ। ସେମିତି ଏଠି ବି ଫାଷ୍ଟ ଭର୍ବ, ଏଠି ବି ଫାଷ୍ଟ ଭର୍ବ, ଏଠି ବି ଫାଷ୍ଟ ଭର୍ବ। ଇଏ ସବୁ ହେଇଗଲା ଫାଇନାଇଟ ଭର୍ବ। ବୁଝିଲା? ଯଦି ଟାଇମ ସର୍ଟେଜ ଅଛି, you can directly say that the first verb is always finite verb, but it is 90% true. 90% କ୍ଷେତ୍ରରେ ହିଁ true ଅଛି। ଯଦି କ୍ୱେଶ୍ଚନ ଟିକେ ମଡିଫାଇ କରିଦେଇଥିବ, ତାହେଲେ ପ୍ରୋବ୍ଲେମ ହେଇଯିବ। ତ ସବୁବେଳେ ଟିକେ ରିଚେକ୍ କରିଦବ। ଯେମିତି କହିଲି, he shall not enter the house. Okay, ତ ଯଦି ଆଇ କରିଦେବି, ତ I will ହେଇଯିବ, I will ହେଇଯାଇପାରେ। ତ ସବଜେକ୍ଟ ଅନୁସାରେ ଭର୍ବ ଚେଞ୍ଜ ହଉଛି, ଚେଞ୍ଜ ହଉଛି। Okay, that's why it is finite verb. ତ ମନେ ରଖ, ସବଜେକ୍ଟର ନମ୍ବର, ଅର୍ଥାତ୍ ସେ ସିଙ୍ଗୁଲାର କି ପ୍ଲୁରାଲ ଅଛି, ପର୍ସନ, ଫାର୍ଷ୍ଟ ପର୍ସନ କି ଥାର୍ଡ ପର୍ସନ କି ସେକେଣ୍ଡ ପର୍ସନ ଅଛି, କିମ୍ବା ଟେନ୍ସ ଅନୁସାରେ ଯଦି ସବଜେକ୍ଟର ନେମ୍, ନମ୍ବର, ପର୍ସନ ଆଉ ଟେନ୍ସ ଅନୁସାରେ ଯଦି ଭର୍ବଟା ଚେଞ୍ଜ ହଉଛି, ଭର୍ବ ଯଦି ଚେଞ୍ଜ ହଉଛି, then we can say it is finite verb. It is finite verb. So ପିଲାମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା ପାର୍ଟ ନମ୍ବର 2। ତ ଆମେ ଟ୍ରାନଜିଟିଭ ଭର୍ବ, ଇନଟ୍ରାନଜିଟିଭ ଭର୍ବ ଏବଂ ଯେତିକି ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ବା ପ୍ୟାଟର୍ନ ଅଫ ସେଣ୍ଟେନ୍ସେସ୍, ତା ବିଷୟରେ ମଧ୍ୟ ଆମେ ଡିସ୍କସନ କରିବା।
ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯେତେ ମାତ୍ରାରେ ହେଇପାରୁଛି ଭିଡ଼ିଓଟିକୁ ସେୟାର କର। ନେକ୍ସଟ କ୍ଲାସରେ ୟାଠୁ ବହୁତ ଲଙ୍ଗ ଭିଡ଼ିଓ ହବ ଏବଂ ୟାଠୁ ବେଟର ତମକୁ କ୍ଲାସ ମୁଁ ଚେଷ୍ଟା କରିବି। ତ ଚେଷ୍ଟା କର ପିଲାମାନେ, ଲାଇକ୍ କର ଯେତେବେଳେ ଭିଡ଼ିଓ ଦେଖୁଛ। ଯୋଉମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ଭିଡ଼ିଓଟିକୁ ଯେତେ ହେଇପାରୁଛି ସେତେ ସେୟାର କର। So thank you so much for watching this video. Take care and bye bye.